Boyfriend murder. ଭୁବନେଶ୍ୱରରେ ଓୟୋ ରୁମ୍ ଡେଥ୍ ସସ୍ପେନ୍ସ। ରାତି 10ଟାରେ ଚେକ୍ ଇନ୍, କେଇ ଘଣ୍ଟା ପରେ ମୃତ୍ୟୁ ଖବର। ରାଜଧାନୀ ପୋଖରୀପୁଟ ଅଞ୍ଚଳରେ ଏକ ହୋଟେଲରୁ ଜଣେ ଇଞ୍ଜିନିୟର ଛାତ୍ରଙ୍କର ମୃତଦେହ ମିଳିବା ପରେ ଚାଞ୍ଚଲ୍ୟ ଖେଳିଯାଇଛି। ରାତି 10ଟାରେ ଇଞ୍ଜିନିୟର ଛାତ୍ର ବୁବୁନା ପ୍ରଧାନ ଓ ଜଣେ ଯୁବତୀ ଓୟୋ ହୋଟେଲରେ ଚେକ୍ ଇନ୍ କରିଥିଲେ। ଖାଦ୍ୟ ଖାଇବା ପରେ ଉଭୟ ଶୋଇବାକୁ ଯାଇଥିଲେ। ଏମିତି କ'ଣ ହେଲା ଯେ ପ୍ରେମିକା ଆଗରେ ପ୍ରେମିକର ମୃତ୍ୟୁ ହୋଇଗଲା? ଯୁବତୀଙ୍କ ସହ ଦୁଇ ପୁରୁଷ ବନ୍ଧୁ ମଧ୍ୟ ଉପସ୍ଥିତ ଥିଲେ। ଗୋଟିଏ ରୁମ୍ରେ ତିନି ଜଣ ଥିବାବେଳେ କେମିତି ଓ କେଉଁ ପରିସ୍ଥିତିରେ ବୁବୁନାଙ୍କ ମୃତ୍ୟୁ ହେଲା, ତାକୁ ନେଇ ପରିବାର ଲୋକ ପ୍ରଶ୍ନ ଉଠାଇଛନ୍ତି। ଯୁବତୀ ଏବେ ଫେରାର। ବୁବୁନାଙ୍କ ମୃତ୍ୟୁ ପଛରେ ଯୁବତୀଙ୍କ ଭୂମିକା ନେଇ ପରିବାର ଲୋକ ସନ୍ଦେହ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା। ତାପସ, ଇଏ ଯେଉଁଭଳି ଭାବରେ ସନ୍ଦେହଜନକ ଭାବରେ ଓୟୋ ରୁମ୍ରେ ବୁବୁନାଙ୍କର ମୃତ୍ୟୁ ହେଲା, ତାକୁ ନେଇ ଅନେକ ପ୍ରଶ୍ନବାଚୀ ଏବଂ ସବୁଠୁ ବଡ଼ କଥା ଯେ କ'ଣ ହେଲା, କେମିତି ପ୍ରେମିକର ମୃତ୍ୟୁ ହେଲା, ମୃତ୍ୟୁର କାରଣ କ'ଣ, କିଛି ଜଣାପଡ଼ିଲାଣି କି ତାପସ?
ଦେଖନ୍ତୁ ସୋନିତା, ଯେଉଁଭଳି ଭାବରେ ଏୟାରପୋର୍ଟ ଥାନା ଅନ୍ତର୍ଗତ ପୋଖରୀପୁଟର ଏକ ଓୟୋ ରୁମରୁ ଯେଉଁଭଳି ଭାବରେ ଜଣେ ସଫ୍ଟୱେୟାର ଇଞ୍ଜିନିୟରଙ୍କର ମୃତଦେହ ମିଳିଛି। ମୃତକ ହେଉଛନ୍ତି, ତାଙ୍କ ନାଁ ହେଉଛି ବୁବୁନା ପ୍ରଧାନ, ଯାହାଙ୍କର ଘର ନୟାଗଡ଼, ସେ କିନ୍ତୁ ରୁହନ୍ତି ଭୁବନେଶ୍ୱରର ଯୋଉ ଓଲ୍ଡ ଟାଉନ ଅଞ୍ଚଳରେ। କିନ୍ତୁ କଥା ହଉଛି, ବାପାଙ୍କୁ ତାଙ୍କର ଫୋନ ଆସିଥିଲା ଯେ ଯେଉଁଭଳି ଭାବରେ ଗତକାଲି ରାତିରେ ଯେ ପୁଅ ବେହୋସ ଅଛନ୍ତି, ତାଙ୍କର ହାର୍ଟବିଟ୍ ଚାଲୁଛି, ତୁରନ୍ତ ଆସନ୍ତୁ। ଏବଂ ଖବର ପାଇ ପୁଅ ଯେତେବେଳେ ପହଞ୍ଚିଥିଲେ ଘଟଣାସ୍ଥଳରେ, ଯେତେବେଳେ ବାପା ପହଞ୍ଚିଥିଲେ, ପୁଅ ସେତେବେଳକୁ ଜୀବିତ ନୁହେଁ, ମୃତ ଅବସ୍ଥାରେ ଦେଖିବାକୁ ପାଇଥିଲେ। ତେଣୁ ଏ ଘଟଣାକୁ ନେଇକି ବାପା ସେଠାରେ ଦେଖିବାକୁ ପାଇଥିଲେ, ତାଙ୍କ ଯୋଉ ବୁବୁନାଙ୍କର ପ୍ରେମିକା ସେଠାରେ ଥିଲେ ଏବଂ ତାଙ୍କ ସହିତ ଆଉ ଅନ୍ୟ ଦୁଇ ଜଣ ତାଙ୍କର ପୁରୁଷ ବନ୍ଧୁ ମଧ୍ୟ ସେଠାରେ ଥିଲେ। ଏବଂ ଯେଉଁଭଳି ଭାବରେ
ତାପସ, ୟା ଭିତରେ ସବୁଠୁ ବଡ଼ କଥା ଯେମିତି ଆପଣ ମଧ୍ୟ କହିଲେ ଯେ ଦେଖନ୍ତୁ, ଯାହା ସୂଚନା ରହିଛି, ରାତି 10ଟାରେ ଉଭୟ ପ୍ରେମିକ ପ୍ରେମିକା ଓୟୋ ରୁମ୍ରେ ଚେକ୍ ଇନ୍ କଲେ, ତାପରେ ଖାଇ ପିଇ ଶୋଇଲେ, ତାପରେ ହଠାତ୍ କ'ଣ ଏମିତି ହେଲା ଯାହାଫଳରେ କି ବୁବୁନାଙ୍କର ମୃତ୍ୟୁ ହେଲା? କୋଉଠି ନା କୋଉଠି ପ୍ରେମିକାଙ୍କର ଭୂମିକା ସନ୍ଦେହ ଘେରରେ ରହୁଛି କି? ଗୋଟେ ପ୍ରକାର ବୁବୁନାଙ୍କୁ ମର୍ଡର କରାଯାଇଥିବା ସନ୍ଦେହ ଉପୁଜୁଛି କି ତାପସ?
ନିହାତି ଭାବରେ ବୁବୁନା ପ୍ରଧାନଙ୍କର ପରିବାର ଲୋକଙ୍କର ଯୋଉ ଅଭିଯୋଗ ରହିଛି, ସମ୍ପୂର୍ଣ୍ଣ ଭାବରେ ତାଙ୍କର ପ୍ରେମିକା ଆଡକୁ ସନ୍ଦେହ ଯାଇଛି ଏବଂ ପ୍ରେମିକାଙ୍କର ଭୂମିକାକୁ ନେଇ ମଧ୍ୟ ସନ୍ଦେହ ଘେରରେ ରହିଛି। ଏବଂ ଘଟଣାକୁ ନେଇ ପୋଲିସ ମଧ୍ୟ ସନ୍ଦେହକୁ ନେଇକି ସାଇଣ୍ଟିଫିକ ତଦନ୍ତ ଏବଂ ପାରିପାର୍ଶ୍ୱିକ ପ୍ରମାଣ ସଂଗ୍ରହ କରିଛି। ଘଟଣାସ୍ଥଳରେ ଦେଖିବାକୁ ମିଳିଥିଲା ଯେ ଓୟୋ ରୁମରେ ଅନଲାଇନରେ ଅର୍ଡର କରାଯାଇଥିଲା ଖାଇବା ଏବଂ ଯାହା ସେଠାରେ ଓୟୋ କର୍ମଚାରୀଙ୍କ ଯାହା ତାଙ୍କର ଡିଟେଲ ରହିଛି, ସେମାନେ ରାତି 10ରେ ଚେକ୍ ଇନ୍ ହେଇଥିଲେ। ରାତି ପାଖାପାଖି 3ଟା ବେଳକୁ ଏଭଳି ଏକ ଘଟଣା ଘଟିଲା। ପରିବାର ଲୋକ ଖବର ପାଇ ପହଞ୍ଚିଥିଲେ ଏବଂ ମୃତ ଅବସ୍ଥାରେ ତାଙ୍କ ପୁଅକୁ ଦେଖିବାକୁ ପାଇଥିଲେ। ଏବଂ ପରିବାର ଲୋକ ତାଙ୍କ ବାପାଙ୍କ କହିବା କଥା, ବୁବୁନା ଏବଂ ତାଙ୍କ ପ୍ରେମିକା ଦୀର୍ଘ ଦୀର୍ଘ ଧରି ରିଲେସନସିପରେ ଥିଲେ ଏବଂ ଉଭୟ ଉଭୟଙ୍କୁ କୋର୍ଟ ମ୍ୟାରେଜ କରିଥିଲେ ବୋଲି ଯାହା ସେ ଝିଅ ପୂର୍ବରୁ ବୁବୁନାଙ୍କ ବାପାଙ୍କୁ କହିଥିଲେ ଏବଂ ଯାହାକୁ ନେଇକି ପରିବାର ଗୋଟେ ଆଡମ୍ବରପୂର୍ଣ୍ଣ ବିବାହ କରିବା ପାଇଁ ମଧ୍ୟ ଚାହୁଁଥିଲେ। କିନ୍ତୁ ବୁବୁନା ଯେହେତୁ ଚାକିରି କରିନଥିଲେ, ଯାହାକୁ ନେଇକି ଯୋଉ ଯିଏ ତାଙ୍କ ପ୍ରେମିକା, ତାଙ୍କ ମଧ୍ୟରେ ଗୋଟେ ଛକାପଞ୍ଚା ଲାଗି ରହିଥିଲା। ଏବଂ ଅନ୍ୟପଟେ ବୁବୁନାଙ୍କ ବାପାଙ୍କ କହିବା କଥା ଯେ ଯୁବତୀଙ୍କର ଅନ୍ୟତ୍ର ବିବାହ ଲାଗିଥିଲା, ଯାହାକୁ ନେଇକି ଝିଅ ଯିଏ ପ୍ରେମିକା ଯିଏ ତାଙ୍କଠୁ ଦୂରେଇବାକୁ ଚେଷ୍ଟା କରୁଥିଲା, ଯାହାକୁ ନେଇ ବୁବୁନା ଗୋଟେ ପ୍ରକାର ମାନସିକ ଚାପରେ ରହୁଥିଲେ। ଅନ୍ୟପଟେ ଏଭଳି ଏକ ବିବାଦରୁ ଦୂରେଇବା ପାଇଁ ବୁବୁନାଙ୍କ ପ୍ରେମିକା ମଧ୍ୟ ତାଙ୍କ ଉପରେ ଚାପ ପକାଉଥିଲେ। ତେଣୁ ତାକୁ କେନ୍ଦ୍ର କରି ହୁଏତ ବୁବୁନା ଯେହେତୁ ବାଙ୍ଗାଲୋରରେ ରୁହନ୍ତି, ତାଙ୍କୁ ଭୁବନେଶ୍ୱର ଡକାଯାଇଥିଲା କି?
ଏବଂ ଏ ସବୁ ଭିତରେ ତାପସ, ଏକଥା ମଧ୍ୟ ସାମ୍ନାକୁ ଆସୁଛି, ଯାହା ପରିବାର ଲୋକ ଅଭିଯୋଗ କରୁଛନ୍ତି, ପ୍ରେମିକାଙ୍କ ସହିତ ତାଙ୍କର ଆଉ ଦୁଇ ଜଣ ବନ୍ଧୁ ମଧ୍ୟ ଥିଲେ, ସେମାନେ କିଏ, ସେମାନେ ସେ ରୁମ୍ ଭିତରେ କ'ଣ କରୁଥିଲେ, ଏଭଳି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ତାପସ।
ନିହାତି ଭାବରେ ଯେହେତୁ ଇନଭେଷ୍ଟିଗେସନ ବର୍ତ୍ତମାନ ଏକ ଅପମୃତ୍ୟୁ ମାମଲାରେ ପୋଲିସ ତଦନ୍ତ କରୁଛି, ପରିବାର ଲୋକ ହତ୍ୟା ଅଭିଯୋଗ ଆଣୁଛନ୍ତି ଏବଂ ପୋଲିସ ଘଟଣାସ୍ଥଳ ପରିଦର୍ଶନ କରିଛି ଏବଂ ପାରିପାର୍ଶ୍ୱିକ ପ୍ରମାଣ ସଂଗ୍ରହ କରିଛି। ତେଣୁ ଯେହେତୁ ପୋଷ୍ଟମର୍ଟମ ରିପୋର୍ଟ ଅପେକ୍ଷା ରହିଛି, ପୋଷ୍ଟମର୍ଟମ ରିପୋର୍ଟରେ ପୋଲିସ ପରବର୍ତ୍ତୀ ଷ୍ଟେପ ନବ ଏବଂ ଘଟଣା ପଛର ତଦନ୍ତ କରିବ। ଏବଂ ଯାହା ଅଭିଯୋଗ ଆସୁଛି ଯେ ଯୋଉ ପୁରୁଷ ବନ୍ଧୁ ତାଙ୍କ ସହିତ ଥିଲେ ସେମାନେ କିଏ ଏବଂ ଯୁବତୀ ଯୋଉ ପ୍ରେମିକା ଯାହାଙ୍କ ଭୂମିକାକୁ ନେଇକି ସନ୍ଦେହ ଘେର ରହିଛି, ସେ ସେଠାକୁ ତାଙ୍କ ଭିତରେ ଏମିତି କଣ ହେଇଥିଲା, ସିସିଟିଭି ଫୁଟେଜକୁ ନେଇକି ପୋଲିସ ତଦନ୍ତ କରୁଛି। ଉଭୟଙ୍କ ମଧ୍ୟରେ ସେ ଯୋଉ ଦୁଇ ପୁରୁଷ ବନ୍ଧୁ ସେ କେତେବେଳେ ଆସିଥିଲେ, ସେଭଳି କିଛି ସନ୍ଦେହଜନକ ଘଟଣା ଘଟିଥିଲା କି ଓୟୋ ରୁମରେ, ଏ ଘଟଣାର କିଛି ପ୍ରମାଣ ବା ସେଠାକାର ଆଇ ପ୍ରତ୍ୟକ୍ଷଦର୍ଶୀ କିଏ ଅଛନ୍ତି କି, ଏସବୁ ଦିଗକୁ ନେଇ ପୋଲିସ ଇନଭେଷ୍ଟିଗେସନ କରିବ, ଅନେକ ଲୋକଙ୍କୁ ପଚରାଉଚରା
ଏବଂ ତାପସ, ଯୁବତୀ ଜଣଙ୍କ ନିଜେ ବୁବୁନାଙ୍କ ବାପାଙ୍କୁ ଫୋନ କରିଥିଲେ, ଯାହା ପରିବାର ଲୋକ କହୁଛନ୍ତି।
ତାପରେ ବାପା ଯେତେବେଳେ ଆସିଥିଲେ, ଦେଖିଥିଲେ ଯେ ବୁବୁନାଙ୍କର ମୃତ୍ୟୁ ହୋଇସାରିଛି। ପ୍ରଶ୍ନ ଉଠୁଛି, ଯୁବତୀ ଗଲେ କୁଆଡ଼େ? ସିଏ ହଠାତ୍ କୁଆଡ଼େ ଗାୟବ ହେଇଗଲେ ଏବଂ ସିଏ ବର୍ତ୍ତମାନ କେଉଁଠି ଅଛନ୍ତି, ତାଙ୍କର ପରିଚୟ କ'ଣ? ଇଏ ନେଇ ପୋଲିସ କିଛି ସୁରାଗ ପାଇଲାଣି କି ବର୍ତ୍ତମାନ ସୁଦ୍ଧା, ତାପସ?
ଦେଖନ୍ତୁ, ଯୋଉ ଯୁବତୀ ସେ ଜଣେ କ୍ଲିନିକରେ କାମ କରନ୍ତି, ତାଙ୍କ ଘର ମଧ୍ୟ ଦଶପଲ୍ଲା ଅଞ୍ଚଳରେ। ପୋଲିସ ପାଖରେ ଯୁବତୀଙ୍କର ସମ୍ପୂର୍ଣ୍ଣ ତଥ୍ୟ ରହିଛି ଏବଂ ପୋଲିସ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଅବଗତ ଅଛନ୍ତି। କିନ୍ତୁ ଯେହେତୁ ଘଟଣାକୁ ନେଇକି ପାରିପାର୍ଶ୍ୱିକ ପ୍ରମାଣକୁ ନେଇକି ଗୋଟେ ପ୍ରକାର ଦ୍ୱନ୍ଦ୍ୱରେ ରହିଛି ଯେ ଏହା ହତ୍ୟା ନା ଆତ୍ମହତ୍ୟା ନା ଦୁର୍ଘଟଣା କଣ, ତେଣୁ ପୋଲିସ ବର୍ତ୍ତମାନ ଠୋସ୍ ପ୍ରମାଣରେ ପହଞ୍ଚି ପାରୁନି। ତେଣୁ ଯାହାକୁ ନେଇକି ଯୁବତୀ ଏବେ ବି ସ୍ଥାନରେ ରହିଛନ୍ତି। ଯୁବତୀ ଯାହା କୁହାଯାଉଛି ପୋଲିସର ରାଡାରରେ ରହିଛନ୍ତି ଏବଂ ପୋଲିସ ସମ୍ପୂର୍ଣ୍ଣ ଠୋସ୍ ପ୍ରମାଣ ପାଇଲା ପରେ ହୁଏତ ପୋଲିସ କିନ୍ତୁ ହୁଏତ ଯୁବତୀଙ୍କୁ ଗିରଫ କରିପାରେ। କିନ୍ତୁ ଯାହା ପାରିପାର୍ଶ୍ୱିକ ପ୍ରମାଣ କହୁଛି, ଯଦି ଏହା ହତ୍ୟା ହୋଇଥାଏ ତାହା ସାଂଘାତିକ, ଏହା ଗୋଟେ ଷଡଯନ୍ତ୍ର ହୋଇଥାଇପାରେ ଏବଂ ଯଦି ଆତ୍ମହତ୍ୟା ହୋଇଥାଇପାରେ ତାହେଲେ ତାଙ୍କ ପାଖରେ ଯେହେତୁ ଶେଷ ଥର ପାଇଁ ଯୁବତୀ ଜଣକ ସେଠି ଉପସ୍ଥିତ ଥିଲେ, ହୁଏତ ସେଭଳି କିଛି ପରିସ୍ଥିତି ତିଆରି କଲେ ଯାହା ପାଇଁ ସେ
ବିଲକୁଲ, ଅର୍ଥାତ୍ ଯୁବତୀ ହିଁ ହୁଏତ କହିପାରିବେ ଯେ ପ୍ରକୃତରେ କେଉଁ ପରିସ୍ଥିତିରେ ବୁବୁନାଙ୍କର ଜୀବନ ଗଲା, ତାଙ୍କୁ ମର୍ଡର କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି ନା ଆଉ କିଛି କାରଣରୁ ତାଙ୍କର ମୃତ୍ୟୁ ହୋଇଛି। ଇଏ ରହସ୍ୟ କେବଳ ଯୁବତୀ ବା ପ୍ରେମିକା ହିଁ ଖୋଲିପାରିବେ, କିନ୍ତୁ ସିଏ ବର୍ତ୍ତମାନ ଫେରାର ଅଛନ୍ତି। ତାଙ୍କୁ ବର୍ତ୍ତମାନ ଖୋଜୁଛି ପୋଲିସ ଏବଂ ସବୁ ପ୍ରକାର ତଦନ୍ତ ବର୍ତ୍ତମାନ ଜାରି ରହିଛି। ଠୋସ୍ ପ୍ରମାଣ ପାଇଲା ପରେ ହୁଏତ ଯୁବତୀଙ୍କୁ ବା ପ୍ରେମିକାଙ୍କୁ ଗିରଫ କରିପାରେ ପୋଲିସ ଏବଂ ତାପରେ ହୁଏତ ଇଏ ମୃତ୍ୟୁ ରହସ୍ୟ ଖୋଲିପାରିବ ପୋଲିସ। ବହୁତ ବହୁତ ଧନ୍ୟବାଦ ତାପସ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।